ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଶାସ୍ତ୍ରବାଣୀରେ ଆଜି ଆମେ ଜାଣିବା କି ବେଦ ବେଦାନ୍ତ ଉପନିଷଦ ହେଉ କିମ୍ବା ଆପଣଙ୍କର ଆମର ପୂର୍ବଜମାନେ ଲେଖିଯାଇଥିବା ଆଦି ଗ୍ରନ୍ଥ, ପ୍ରତ୍ୟେକ ଜାଗାରେ ଆମର ଲିଖିତ ଥିଲା। ଯେମିତି ମନୁସଂହିତାରେ ବି ରହିଛି, ଦୟାନନ୍ଦ ସରସ୍ୱତୀଙ୍କର ସତ୍ୟାର୍ଥ ପ୍ରକାଶରେ ବି ରହିଛି, ରାମାନୁଜନଙ୍କର ବି ରହିଛି, ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଯେଉଁଟା ହେଉଛି ଜୀବନଚର୍ଯ୍ୟାକୁ ନେଇ ପ୍ରତ୍ୟେକ ଉପନିଷଦ ଏବଂ ଆପଣଙ୍କର ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଯେ ଦୈନନ୍ଦିନ ଜୀବନଶୈଳୀକୁ ନେଇ। କିନ୍ତୁ ତା ଭିତରୁ ଗୋଟେ ଆମେ ଆଜି ସ୍ପେଶାଲ ଟପିକ୍ ବାଛିଛେ, ବିବାହ ମେଳକ ଏବଂ ଆପଣଙ୍କର ଉଆଁସୀ କନ୍ୟା। ୟାକୁ ନେଇକି ଆମର ସବୁବେଳେ ଯେଉଁଟାକି ସୋସାଇଟିରେ ବା ସମାଜରେ ଆମର ହିନ୍ଦୁ ଧର୍ମର ଝିଅଟି ଯେଉଁ କହନ୍ତି ଟର୍ଚର ହେଇଥାଏ ବା ତାକୁ କୁହାଯାଇପାରିବ ଜନସମାଜରେ ତାକୁ ଗୋଟେ ପ୍ରକାର ଘୃଣ୍ୟ ଚକ୍ଷୁରେ ମଧ୍ୟ ଦେଖାଯାଇଥାଏ। ସେତେବେଳେ ଯେତେବେଳେ ଆମେ ଜାତକଟି ବନେଇଥାନ୍ତି ପିଲାଙ୍କର ଜନ୍ମକୁଣ୍ଡଳୀ, ସେତେବେଳେ ପ୍ରଥମରୁ ଯଦି ଜଣାପଡ଼ିଗଲା କି ପିଲାଟି ସଂକ୍ରାନ୍ତିରେ ଜନ୍ମ ହେଇଛି, ଅମାବାସ୍ୟାରେ ଜନ୍ମ ହେଇଛି, ପ୍ରତିପଦାରେ ଜନ୍ମ ହେଇଛି, ଏଭଳିଆ ଯେଉଁଟା କୁହନ୍ତି ଅଶୁଭ ତିଥି ଆମେ ଯାହା ଜାଣିଛେ, ସେଭଳିଆ ତିଥିରେ ଜନ୍ମ ହେଲେ ସାଧାରଣତଃ ଗାଁର ସ୍ତ୍ରୀ ଲୋକମାନେ ନାକ ଟେକିଥାନ୍ତି ଆଉ ଚାରିଆଡ଼େ ପ୍ରଚାର ହେଇଯାଇଥାଏ ଯେ ତାଙ୍କ ଝିଅଟି ହେଉଛି ଉଆଁସୀ। ତାହେଲେ ସେତେବେଳେ ସେ ଝିଅଟି ଧୀରେ ଧୀରେ ବଡ଼ ହେବା ସହିତ ଏଇ ନକାରାତ୍ମକ ଶବ୍ଦଟି ତାକୁ ସବୁବେଳେ ତା କାନରେ ବାଜେ ଆଉ ସେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗୋଟିଏ କଥାକୁ ନେଇ ଭୟ ଥାଏ ଯେ ମୋର ବୈବାହିକ ଜୀବନ ହେବ କ'ଣ। ଆଉ ସେତେବେଳେ ଜ୍ୟୋତିଷ ପରେ ଜ୍ୟୋତିଷ ବଦଳି ଚାଲିଥାଏ। ପ୍ରକୃତରେ ଉଆଁସୀ କନ୍ୟା ୟାର କେତେ ଦୂର ମହତ୍ତ୍ୱ ରହିଛି ବୁଦ୍ଧିଜୀବୀମାନଙ୍କ ସାମ୍ନାରେ ମୁଁ ରଖିବି ଆଜି ବାର୍ତ୍ତା କି ପ୍ରକୃତରେ ଉଆଁସୀ କନ୍ୟାର କେତେ ଦୂର ଯଥାର୍ଥ ରହିଛି ବିଜ୍ଞାନ ମତରେ, ସାମାଜିକ ଚଳଣିରେ, ପ୍ରଥାରେ ଏବଂ ଆପଣ ଜ୍ୟୋତିଷ ବିଦ୍ୟାରେ। ପ୍ରଥମେ ଆଜି ଜ୍ୟୋତିଷ ମୁଁ ପ୍ରଥମ ପ୍ରମାଣ କରିବାକୁ ଯାଉଛି ଯେ ଯେଉଁ ଉଆଁସୀ କନ୍ୟା ଯାହାର ଶବ୍ଦଟି ପରେ ସୃଷ୍ଟି ହେଇଛି, ଯେତେବେଳେ କି ଆମେ କହିପାରିବା ଯେ ୟାକୁ ବୁଦ୍ଧିଜୀବୀ ବା ଆପଣଙ୍କର ଦର୍ଶକ ବନ୍ଧୁ ଯେଉଁମାନେ ଆମର ବୁଦ୍ଧିଜୀବୀ ଅଛନ୍ତି, ଆମେ ସମସ୍ତେ ଟିକେ ଚିନ୍ତା କରିବା ଦରକାର ଯେ ଜନସମାଜ ଯେତେବେଳେ ସୃଷ୍ଟି ହେଇଥିଲା, ବିଜ୍ଞାନକୁ ଯଦି ଆମେ ମାନୁଛେ, ଆମର ଇତିହାସକୁ ଯଦି ମାନୁଛେ, ତାହେଲେ ସେତେବେଳେ ଏସବୁର କଥା ଏବଂ ପ୍ରଥା କେତେ ଦୂର ଥିଲା, ତ ଆମେମାନେ କେତେ ଦୂର ତାପରେ ୟାକୁ ଆମେ ଏଡ଼ିଟିଂ କରିଛେ କହିପାରିବା, ଯେମିତି ରାମ ଶବ୍ଦଟି 100 ଜଣଙ୍କ ଉପରେ ମରା ହେଇଯାଏ ସେଭଳି ଭାବରେ। ପ୍ରଥମ କଥା, ଜ୍ୟୋତିଷ ଭାଷା ହିସାବରେ ଏଇ ଯେଉଁ ଅମାବାସ୍ୟା, ସଂକ୍ରାନ୍ତି ଏବଂ ଆପଣଙ୍କ ପ୍ରତିପଦା, ଏଗୁଡ଼ିକ ହେଉଛି ଆଷ୍ଟ୍ରୋନୋମି ବା ଆମେ କହିପାରିବା ମହାଜାଗତିକ ପରିବର୍ତ୍ତନ, ଯାହାକି ଫିକ୍ସ। ତ ସେତେବେଳେ ଯଦି ଆମର ଜ୍ୟୋତିଷ ଭାଷାରେ ଶୁଭ ମୁହୂର୍ତ୍ତ ଏବଂ ଶୁଭ ଲଗ୍ନ ଏ ଦୁଇଟି ଶବ୍ଦ ଯଦି ଆମର ଚାରିଟି ଗୋଟେ ଦିନର ଯେଉଁ 60 ଦଣ୍ଡ ବା 8ଟି ପ୍ରହରର ଯେଉଁଟା ରହିଛି ଫିକ୍ସ କି ଆମର ବ୍ରାହ୍ମ ମୁହୂର୍ତ୍ତ, ଅଭିଜିତ ମୁହୂର୍ତ୍ତ, ଗୋଧୂଳି ମୁହୂର୍ତ୍ତ ଏବଂ ମଧ୍ୟରାତ୍ରର ଅଭିଜିତ ମୁହୂର୍ତ୍ତ, ଯେତେବେଳେ ପ୍ରତ୍ୟେକ ଦେବାଳୟରେ ଆମର ଏଇସବୁ ଚାରୋଟି ମୁହୂର୍ତ୍ତରେ ହେଇଥାଏ ପୂଜା ଅର୍ଚ୍ଚନା। ବ୍ରାହ୍ମ ମୁହୂର୍ତ୍ତ ଯାହାକି ସୂର୍ଯ୍ୟ ଉଦୟ ହେବାର 140 ମିନିଟ୍ ପୂର୍ବ ଓ 140 ମିନିଟ୍ ପର, ଯେତେବେଳେ କି ଆମେ କହିପାରିବା ଯେ ଯଦି ସକାଳ 6ଟାରେ ସୂର୍ଯ୍ୟୋଦୟ ହେଉଛି, ରାତି 3ଟାରୁ ସକାଳ ଯେଉଁଟାକି 7ଟା, 7:30, 8ଟା ପର୍ଯ୍ୟନ୍ତ ୟାକୁ ରହିଥାଏ ବ୍ରାହ୍ମ ମୁହୂର୍ତ୍ତ। ତ ସାଧାରଣତଃ ଏହି ସମୟରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ପୃଥିବୀ ଉପରେ ଆଗମନ ହେଇଥାଏ ଆଉ ପ୍ରତ୍ୟେକ ଜାଗାରେ ଶାନ୍ତ ବାତାବରଣ ରହିବା ସହିତ ଦେଖନ୍ତି ଉତ୍ଫୁଲ୍ଲିତ ପରିବେଶ ବି ରହିଥାଏ। ଆଉ ଆମର ଶାସ୍ତ୍ରରେ ପ୍ରତ୍ୟେକ ଆମର ଯେଉଁ ରହିଛନ୍ତି ମୁନି ଋଷିଗଣ ମଧ୍ୟ ସେହି ସମୟରେ ସାଧନାର ପ୍ରକୃଷ୍ଟ ସମୟ ବୋଲି ନେଇଥିଲେ, ଯେଉଁଟା ଥିଲା ସୂର୍ଯ୍ୟୋଦୟର ପୂର୍ବ ସମୟ। ଯଦି ଗୋଟିଏ ଝିଅ ସେଇ ମୁହୂର୍ତ୍ତରେ ଜନ୍ମ ହେଇଛି, ସାଧାରଣ ଭାବରେ ଆମର ଜାତକରେ ଆଗରୁ ଟର୍ମ ଥିଲା ଯେ ମହେନ୍ଦ୍ର ବେଳାରେ ବା ବ୍ରାହ୍ମ ମୁହୂର୍ତ୍ତରେ ଜନ୍ମ ହେଇଛେ, ସେତେବେଳେ ସେ ତାର ଆଗକୁ ଲେଖୁଥିଲେ କି ବ୍ରାହ୍ମ ମୁହୂର୍ତ୍ତରେ ଜନ୍ମ ନେଇଥିବାରୁ ତାର ପ୍ରତ୍ୟେକ ଜୀବନର ପ୍ରତ୍ୟେକ ସମୟ ଗୁଡ଼ିକ ନିଶ୍ଚୟ ଟିକେ ରହିବ, ଯଖନ୍ତି ଭାଗ୍ୟ ସାଥ ଦେଉଥିବା ସମୟ। ସେକେଣ୍ଡ ସମୟ ଯେମିତିକି ଆପଣଙ୍କର ଅଭିଜିତ ମୁହୂର୍ତ୍ତ, ମଧ୍ୟାହ୍ନ ସମୟ, ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥିବେ, ସେ ମଧ୍ୟାହ୍ନ ସମୟର ପଛକୁ ଏବଂ ଆଗକୁ ଗୋଟିଏ ଘଡ଼ି, ଗୋଟିଏ ମୁହୂର୍ତ୍ତ, ତାକୁ କୁହନ୍ତି 24 ମିନିଟ୍ ପୂର୍ବ ଏବଂ 24 ମିନିଟ୍ ପର ସମୟ, ଯାହାକି ମଧ୍ୟାହ୍ନର 24 ମିନିଟ୍ ପୂର୍ବ 11ଟା 36ରୁ ଦିନ 12ଟା 24, ଏଇ ଯେଉଁ 48 ମିନିଟ୍ ଯାହାକି କୁହନ୍ତି ଦୁଇଟି ମୁହୂର୍ତ୍ତ। ଏଇ ମୁହୂର୍ତ୍ତ ଯେତେବେଳେ କି ପ୍ରତ୍ୟେକ ଦେବାଳୟରେ ଆମର ଆଳତି ହେବା ଏବଂ ଆପଣଙ୍କର ଭୋଗ ଲାଗିଥାଏ, ତ ସେତେବେଳେ ତାପରେ ପହଡ଼ ପଡ଼ିଥାଏ, ଯାହାକି ହେଉଛି 12ଟା 24 ପର୍ଯ୍ୟନ୍ତ। ହେଲେ ଯଦି ଏଇ 11ଟା 36ରୁ 12ଟା 24ରେ ଛୁଆ ଜନ୍ମ ହେଇଛି, ହେଲେ ସାଧାରଣତଃ ତାକୁ କୁହାଯିବ ଯେ ମଧ୍ୟ ଜାତକରେ ଲେଖାଯିବ ଯେ ଅଭିଜିତ ମୁହୂର୍ତ୍ତରେ ସନ୍ତାନର ଜନ୍ମ ହୋଇଥିବାରୁ ତାକୁ କହନ୍ତି ଯେ ଶୁଭ ଲଗ୍ନରେ ସେ ଜନ୍ମ ନେଇଛି। ସାଧାରଣତଃ ଆମେ ଯଦି ଇତିହାସକୁ ଖୋଲିବା, ଆମର ଯେଉଁ ମହାପୁରୁଷ ଅଛନ୍ତି ବା ଆମେ ଯେଉଁମାନଙ୍କୁ ମନେ ରଖିଛେ, ଆମର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଜନ୍ମ ଏସବୁ ମୁହୂର୍ତ୍ତରେ ହେଇଥିଲା। ଯେତେବେଳେ ଆମର ପୁରାଣ ଆମ ସାମ୍ନାରେ ଥୋଇଛେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା ମଧ୍ୟରାତ୍ରରେ ଏବଂ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ହେଇଥିଲା ମଧ୍ୟାହ୍ନ 12ଟା ସମୟରେ। ଏହାର ପ୍ରମାଣ ମଧ୍ୟ ପୁରାଣ ବି ଦେଇଛି। ସେତେବେଳେ ଆମେ ଆଉ ଟିକେ ଆଗକୁ ଯିବା, ଗୋଧୂଳି ମୁହୂର୍ତ୍ତ, ଯାହାକି ଅତ୍ୟନ୍ତ ପୁଣ୍ୟ ସମୟ ହେଇଥାଏ। ଗୋଧୂଳି, ଗୋମାତା, ଯାହାକି ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର ପ୍ରତ୍ୟେକ ପୂଜା କାର୍ଯ୍ୟରେ ଗୋବର ଟିକେ ଲାଗିଥାଏ। କାହିଁକି ସେଥିଲାଗି ବି ପ୍ରଶ୍ନ ଆସୁଛି, ଯେଥିଲାଗି ଭଗବାନ କି ଆମର ଗୋମାତାଙ୍କ ଦେହରେ ଯେ ସମସ୍ତ 84 କୋଟି ଦେବତା ରହିଛନ୍ତି, ଏହାର ପ୍ରମାଣ ମଧ୍ୟ ଦେଉଛି। ସେଥିଲାଗି ମଧ୍ୟ କଥା ରହିଛି ଯେ ଗୋଧୂଳି ମୁହୂର୍ତ୍ତ, କାହିଁକିନା ଆମର ଗାଈ ଯେତେବେଳେ ଗାଁରେ ଯାଇଥାନ୍ତି ଚରିବା ପାଇଁ, ସେ ଫେରିଥାନ୍ତି ସେ ମୁହୂର୍ତ୍ତରେ। କିନ୍ତୁ ପ୍ରକୃତରେ ସୂର୍ଯ୍ୟାସ୍ତ ସମୟ, ଯେମିତି ସୂର୍ଯ୍ୟ ଉଦୟ ହେଇଥାନ୍ତି ସେମିତି ଅସ୍ତ ବି ନେଇଥାନ୍ତି। ଯେତେବେଳେ ପରିବେଶ ଧୀରେ ଧୀରେ ଶାନ୍ତ ଆଡ଼କୁ ଯାଇଥାଏ, ତ ସେତେବେଳେ ସୂର୍ଯ୍ୟ ଅସ୍ତ ହେବାର ପୂର୍ବ 48 ମିନିଟ୍ ଏବଂ ପର 48 ମିନିଟ୍, ତା ତ ପଛକୁ ଗୋଟେ ଘଡ଼ି ଏବଂ ଆଗକୁ ଗୋଟେ ଘଡ଼ି, ଯେଉଁ ଘଡ଼ି ମାରିକି ଆସେ ଚନ୍ଦ୍ର, ସେଇ ଘଡ଼ିର କଥା ଯେ 48 ମିନିଟ୍ ପୂର୍ବ ଏବଂ 48 ମିନିଟ୍ ପର, ଏଇ ଯେଉଁ ମୁହୂର୍ତ୍ତ, ଗୋଧୂଳି ମୁହୂର୍ତ୍ତ, ଇଏ ମଧ୍ୟ ହେଇଥାଏ ଗୋଟେ ସ୍ୱତନ୍ତ୍ର ଶୁଭ ଲଗ୍ନ। ଏହି ସମୟରେ ଯଦି ଜନ୍ମ ନେଇଥାନ୍ତି, ତାହେଲେ ନିଶ୍ଚୟ କି ଆପଣଙ୍କର ପିଲାଟିର ଭାଗ୍ୟ ଭଲ ହେଇଥାଏ। ତାପରେ ରହିଛି ଆପଣଙ୍କର ଅଭିଜିତ ମୁହୂର୍ତ୍ତ, ଯାହାକି ମଧ୍ୟରାତ୍ର, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା ସେଇ ମୁହୂର୍ତ୍ତରେ। ତ ସେଇ ମୁହୂର୍ତ୍ତରେ ଆମେ ଯଦି ଇତିହାସକୁ ଦେଖିବା ବା ଆପଣଙ୍କର ଯଦି ପୁରୁଣା ପାଞ୍ଜିକାରଙ୍କ ସହିତ ଆଲୋଚନା କରିବା, ତାହେଲେ ନିଶ୍ଚୟ ଅନେକ ମହାପୁରୁଷ ବା ଆମେ ମନେ ରଖୁଥିବା, କାଳ କାଳକୁ ମନେ ରଖିଥିବା ବ୍ୟକ୍ତିବିଶେଷଙ୍କ ଜନ୍ମ ନେଇଥିଲେ ସେ ମଧ୍ୟରାତ୍ରରେ। ହେଲେ ସାଧାରଣତଃ ସେ ମୁହୂର୍ତ୍ତ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ଲଗ୍ନ ବା ଶୁଭଲଗ୍ନ ହେଇଥାଏ, ଶୁଭ ମୁହୂର୍ତ୍ତ ହେଇଥାଏ। ଏ ଚାରିଟି ମୁହୂର୍ତ୍ତରେ ଯଦି ଜନ୍ମ ନେଇଛି ଛୁଆ, ତାହେଲେ ସେ ଯାହା ବି ତିଥି ଆସୁ, କିନ୍ତୁ ସେଠି ରହିବ ଆପଣଙ୍କର ଯେ ଜାତକଟି ଷ୍ଟ୍ରଙ୍ଗ, ବଳବାନ ରହିବ। ସେଥିରେ ମଧ୍ୟ ରହିଛି ଅନେକ ସେକେଣ୍ଡ ପଏଣ୍ଟ କି ଆମର ସାଧାରଣତଃ ଜନ୍ମ କୁଣ୍ଡଳୀରେ ଅତ୍ୟନ୍ତ ବଳବାନ ଶୁଭଗ୍ରହ ହେଇଥାନ୍ତି ବୃହସ୍ପତି। ଆଉ ଯଦି ପିଲାଟି ଜନ୍ମ ନେଲା ବେଳେ ବୃହସ୍ପତିଙ୍କର ସ୍ଥିତି ଯଦି ଶୁଭଗୃହରେ ହେଇଥାଏ, ଶୁଭ ଲଗ୍ନରେ ହେଇଥାଏ ଏବଂ ଶୁଭ ସ୍ଥାନରେ ରହିଥାଏ, କେନ୍ଦ୍ର କିମ୍ବା କୋଣରେ ରହିଥାଏ, କେନ୍ଦ୍ର ଏବଂ କୋଣ କୁହାଯାଇପାରିବ ଯେ ଜନ୍ମ କୁଣ୍ଡଳୀର 1 ନମ୍ବର, 4 ନମ୍ବର, 7 ନମ୍ବର ଏବଂ 10 ନମ୍ବର, ଚାରୋଟି କେନ୍ଦ୍ର, ଏ ଜାଗାରେ ବୃହସ୍ପତି ଥାଆନ୍ତୁ, କିମ୍ବା କୋଣ, ଯାହାକି ପଞ୍ଚମ କୋଣ ଏବଂ ନବମ କୋଣ, ତା ତ ଜନ୍ମ କୁଣ୍ଡଳୀର 5 ନମ୍ବର ଏବଂ 9 ନମ୍ବର ଘର, ଏ 6ଟି ଘର ଭିତରେ ଯଦି ବୃହସ୍ପତି ଥାଆନ୍ତି, ସେତେବେଳେ ଆମର ଗୋଟିଏ ଉକ୍ତି ରହିଛି ସଂସ୍କୃତରେ ଯେ ଯସ୍ୟ କେନ୍ଦ୍ର ବୃହସ୍ପତି କିଙ୍କୁର୍ବତି ଗ୍ରହ ସର୍ବେ। ଯଦି ବୃହସ୍ପତି ବଳବାନ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ତାହେଲେ ଅନ୍ୟ ଗ୍ରହମାନେ କରିବେ କ'ଣ? ତାହେଲେ ସେତେବେଳେ ମଧ୍ୟ ସେଇ ଉକ୍ତିକୁ ଗଲେ, ଯଦି ସେ ଝିଅଟିର ଜନ୍ମ କୁଣ୍ଡଳୀରେ ବୃହସ୍ପତି ବଳବାନ ଥିବେ, ସେତେବେଳେ ପରାଶର ମଧ୍ୟ ସେଇ ସମାନ କଥା ଲେଖିଛନ୍ତି ବିବାହ ମେଳକରେ ଯେ ଯଦି ଗୋଟେ ଝିଅର ଜନ୍ମ କୁଣ୍ଡଳୀରେ ବୃହସ୍ପତି, ଶୁକ୍ର ଏବଂ ମଙ୍ଗଳ ଏ ତିନି ଜଣ ଶୁଭ ଗୃହରେ ଥିବେ, ତାହେଲେ ସାଧାରଣ ଭାବରେ ତା'ର ବିନା ମେଳକରେ ତାକୁ ନେଇଯାଅ। ଏ କଥା ମଧ୍ୟ ଉକ୍ତ ରହିଛି। ଜନ୍ମ କୁଣ୍ଡଳୀ ନିଶ୍ଚୟ କି ତା'ର ଜୀବନ ସାରା ତା'ର ପ୍ରତ୍ୟେକ ସମୟ ଶାନ୍ତ ବାତାବରଣ ରହିବ, ଉନ୍ନତି ମୂଳକ ରହିବ ଏବଂ ବୈବାହିକ ଜୀବନ ନିଶ୍ଚୟ ଶାନ୍ତିପୂର୍ଣ୍ଣ ଏବଂ ଆତ୍ମଶାନ୍ତିପୂର୍ଣ୍ଣ ରହିବ। ସେଥିଲାଗି ଉକ୍ତିକୁ ଗଲେ ଏଠି ଉଆଁସୀ କନ୍ୟାର କଥା ଆସିଲା ଯେ ଏଇ ଚାରିଟି ମୁହୂର୍ତ୍ତ ତା ସହିତ ବୃହସ୍ପତିଙ୍କର ସ୍ଥିତି ଯଦି ବଳବାନ ରହିଛି, ତାହେଲେ ମଧ୍ୟ ଏଠି ସେ ଉଆଁସୀ କନ୍ୟାର ଯେଉଁ ପ୍ରଭାବ ବା ଆମେ ଯାହା ଜାଣିଛେ ଲୋକାଚାର ମତରେ, ତାର କୌଣସି ପ୍ରଭାବ ରହିବ ନାହିଁ। ସେକେଣ୍ଡ କଥା, ଗୋଟିଏ ବୈଜ୍ଞାନିକ ମତକୁ ଯାଉଛେ, ଯେଉଁଟାକି ଆମେ ଯଥାର୍ଥ ପ୍ରାକ୍ଟିକାଲକୁ ଯାଉଛେ, ଯେ ଗୋଟିଏ ହସ୍ପିଟାଲରେ ଆମର ତିନୋଟି ଧର୍ମର ଝିଅ, ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ, ପଡ଼ୋଶୀ ତିନି ଜଣ ଯାକ ପିଲା ଜନ୍ମ ନେଲେ ଆଉ ମେଡ଼ିକାଲରେ ସେମ୍ ଟାଇମ୍ରେ ସେମାନଙ୍କର ଜନ୍ମ ହେଲା। ସେତେବେଳେ ଜାତକ ଗୋଟିଏ ତିଆରି ହେଇଛି ଆଉ ସେମାନଙ୍କର ସମୟ ମଧ୍ୟ ସମାନ ଅଛି। ସେତେବେଳେ ଆମର ଝିଅଟିର ସଂକ୍ରାନ୍ତିରେ ଜନ୍ମ ହେଇଥିବା ବା ଏଇ ଯେଉଁ ଗୁଡ଼ିକ ରହିଛି ଅଶୁଭ ଦିନ ଗୁଡ଼ିକରେ ଯେ ଜନ୍ମ ନେଇଛି, ଆଉ ଆମର ପବ୍ଲିକ ସମାଜରେ ଡିକ୍ଲାର ହେଇଗଲା ଯେ ଝିଅଟି ଜନ୍ମ ହେଇଛି ସଂକ୍ରାନ୍ତିରେ ବା ଅମାବାସ୍ୟାରେ, ପ୍ରତିପଦାରେ, ଏମିତି ଗୋଟେ ଅଶୁଭ ଦିନରେ, ତ ସେତେବେଳେ ତାକୁ ଉଆଁସୀ କନ୍ୟା ବୋଲି ଡିକ୍ଲାର ହେଉଛି। ସେତେବେଳେ କିନ୍ତୁ ଏଇ ଯେଉଁ ଦୁଇଟି କମ୍ୟୁନିଟିର ଲୋକ ରହିଲେ, ପିଲା ରହିଲେ ଆମ ସାମ୍ନାରେ, ସେମାନଙ୍କ ପାଖରେ ପାଞ୍ଜି ନାହିଁ କିମ୍ବା ଏ ମୁହୂର୍ତ୍ତ ନାହିଁ କିମ୍ବା ଏ ସଂକ୍ରାନ୍ତି ଅମାବାସ୍ୟା ନାହିଁ। ସେତେବେଳେ ସେ ପିଲା ତାର କୌଣସି ପ୍ରକାରର ନେଗେଟିଭ୍ ବା ନକାରାତ୍ମକ ଶବ୍ଦ କେବେ ଶୁଣୁନି ସେ ଜୀବନରେ। ହେଲେ ଏଠି ମଧ୍ୟ କଥା ରହିଛି ବିଜ୍ଞାନ ମତରେ ଯେ ଆକ୍ସନର ରିଆକ୍ସନ୍ ହେବା, ଯେ ଆମର ଛୁଆଟି ଯେତେବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ନକାରାତ୍ମକ ଶବ୍ଦଟେ ଶୁଣୁଛି ଯେ ଉଆଁସୀ, ସେତେବେଳେ ମଧ୍ୟ ତା ଭିତରେ ସବୁବେଳେ ସେ ଗୋଟିଏ ନକାରାତ୍ମକ ଶବ୍ଦ ମନ ଭିତରେ ଛାପ ଦେଉଛି, ଭୟ ରହୁଛି। କିନ୍ତୁ ଏଇ ଦୁଇଟି ପିଲା ଯେଉଁମାନେ ଅଦର କମ୍ୟୁନିଟିରେ ଅଛନ୍ତି, ସେମାନେ ଏଇ ଶବ୍ଦ କ'ଣ ଜାଣିନାହାନ୍ତି, ସେତେବେଳେ ସେ ପିଲା ଭଲରେ ଭାବରେ ରହୁଛି। ଏଠି ମଧ୍ୟ ଗୋଟେ ରହୁଛି ଯେ ବିଜ୍ଞାନ ମତରେ ମଧ୍ୟ ଏଠି ଯେ ଆକ୍ସନ୍ର ରିଆକ୍ସନ୍ ହେବା ମଧ୍ୟ ପ୍ରଭାବ ରହୁଛି। ଅର୍ଥନୀତି ମତରେ ଯେତିକି ଥର ସେ ଶୁଣୁଛି ନକାରାତ୍ମକ ଶବ୍ଦଟି, ସେତିକି ଥର ସୁଧ ସହିତ ଫେରିଲା ଭଳି ତା ମନ ଭିତରେ ଭୟ ସୃଷ୍ଟି ହେଉଛି। ୟାକୁ ମଧ୍ୟ ଆମେ କହିପାରିବା ବେଳେବେଳେ ଯେ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ। ଲୋକାଚାର ମତକୁ ଗଲେ ଧୀରେ ଧୀରେ ସମାଜ ପରିବର୍ତ୍ତନ ହେଉଛି। ଆଜିର ଜେନେରେସନ୍ ଯେଉଁମାନେ କି ଲିଟରେଟ୍, ଶିକ୍ଷା ଦିଗରେ ଅଧିକା ଶିକ୍ଷଣୀୟ ହେଉଛନ୍ତି, ବାହାର ଦୁନିଆ ଦେଖୁଛନ୍ତି, ହାଇଲି ଏଜୁକେଟେଡ଼ ଏବଂ ଆଡ଼ଭାନ୍ସ, ସେଥିଲାଗି ଶବ୍ଦଟି ଧୀରେ ଧୀରେ ଲିଭିବାକୁ ଆରମ୍ଭ କଲାଣି। ମଧ୍ୟ ସେ ତଥାପି କିଛି କିଛି ଅଂଶରେ ୟାକୁ ମଧ୍ୟ ପ୍ରଭାବ ପଡ଼ୁଛି। ସେତେବେଳେ ଆଉ ଗୋଟେ ଝିଅ ଶୁଣୁଛି ସବୁବେଳେ କି ମୁଁ ମାଙ୍ଗଲିକ, ଆଉ ସେ ମଙ୍ଗଳ ଦୋଷ କେତେ ଦୂର ରହିଛି ତା ଜାତକରେ, ତାକୁ ସେ ଜାଣିବା ପୂର୍ବରୁ ଆମର ସାଧାରଣ ଭାବରେ ଲୋକଙ୍କ ଭିତରେ ଗୋଟିଏ ରହିଥାଏ କି ଅଧା ପଢ଼ା ବ୍ୟକ୍ତି ବିଶେଷ ସବୁବେଳେ ଭୟଙ୍କର ହେଇଥାନ୍ତି। ସେତେବେଳେ ଆମେ ଶୁଣିଦେଲେ, ଜାଣିଦେଲେ କି ପାଞ୍ଜିରେ ପଢ଼ିଲେ 1, 4, 7, 8 ଆଉ 12 ଘରେ ଯଦି ମଙ୍ଗଳ ଥାଏ ତାହେଲେ ସେ ମାଙ୍ଗଲିକ। କିନ୍ତୁ ତାର 6ଟି ଆଙ୍ଗେଲ ରହିଛି ଯେ ତା ପ୍ରମାଣ କରିପାରିବା ସେ ମାଙ୍ଗଲିକ ନା ନାହିଁ, ମଙ୍ଗଳ ଦୋଷ ଖଣ୍ଡନ ହେଉଛି ନା ନାହିଁ, କେତେ ଦୂର ସେ ମଙ୍ଗଳ ପ୍ରଭାବଶାଳୀ ଅଛନ୍ତି। ୟାକୁ ଆମେ ତର୍ଜମା କରିବା ପୂର୍ବରୁ ଯେତେବେଳେ ଆମେ ଶୁଣିଦେଲେ ତାକୁ କୁହନ୍ତି ଖଣ୍ଡିଆ ବା ଅଧା। ତ ୟାର କ'ଣ ହେଲା, ସ୍ଥିତି ଭୟଙ୍କର ରହିଲା ଯେ ଅନେକ ସମୟରେ ସେ ଝିଅଟିର ବିବାହ ପରେ ଭାଙ୍ଗିଯିବା କିମ୍ବା ତା ଉପରେ ନକାରାତ୍ମକ ପ୍ରଭାବ ବି ପଡ଼ୁଛି। ଆଉ ସେତେବେଳେ ଏଇ ଯେଉଁ ମଙ୍ଗଳ ଦୋଷକୁ ନେଇ ମଧ୍ୟ ସେ ସବୁବେଳେ ଯେଉଁ କହନ୍ତି ମନ ଭିତରେ ଗୋଟେ ଅଯଥା ଭୟ ମଧ୍ୟ ସୃଷ୍ଟି ହେଉଛି। ସେତେବେଳେ ନକାରାତ୍ମକ ଶବ୍ଦ ମଧ୍ୟ ଶୁଣୁଛି, ଅନେକ ପ୍ରସ୍ତାବ ଯେତେବେଳେ ତାର ରିଜେକ୍ଟ ହେଇଯାଉଛି, ମଙ୍ଗଳ ଦୋଷ ଅଛି, ଉଆଁସୀ ଅଛି, ସେତେବେଳେ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଉଛି। ସେତେବେଳେ ଆମ ପାଖକୁ ଆସୁଛି ଅନେକ ଏଭଳିଆ ଯେଉଁଟା କୁହନ୍ତି କେସ୍ କି ସାଧାରଣ ଭାବରେ ଝିଅଟି ଭୟ ଭିତରେ ପଚାରୁଛି ଯେ ସାର୍ ମୋର ମାଙ୍ଗଲିକ ନାହିଁ ତ, ମୋର ଉଆଁସୀ ନାହିଁ ତ? ଆଉ ଯଦି ବି ମୁଁ ବୁଝେଇଛି ତଥାପି ବି ସେ ପଚାରୁଛି ଶେଷରେ ମୋର ବୈବାହିକ ଜୀବନ ଭଲରେ ଯିବ ତ, ମୁଁ ବିଧବା ହେଇଯିବିନି ତ? ଏଇ ଯେଉଁ ଅଯଥା କଥା ଗୁଡ଼ିକ ମଧ୍ୟ ଆମ ଭିତରେ ଭୟ ସୃଷ୍ଟି କରୁଛି। ସେତେବେଳେ ମୁଁ ନେଇଯାଉଛି ଆପଣଙ୍କୁ ବିବାହ ମେଳକ ଭିତରକୁ, ଯେ ଆମେ ସାଧାରଣତଃ ସମାଜରେ ସମସ୍ତେ ବାପା ମା ଚାହିଁଥାନ୍ତି ଯେ ରାଜଜୋଟକ କରି ବାହାର କରିବୁ, ଗୋଟେ ବଢ଼ିଆ ବୋହୂଟେ ପୁଅ ପାଇଁ ନେଇ ଆସିବୁ, କିମ୍ବା ମୋ ଝିଅକୁ ଏକଦମ ବଢ଼ିଆ ଜାଗାରେ ଦେଇଦେବୁ। ତା ରାଜଜୋଟକ ପରେ ବି ଆମର କୋର୍ଟ କଚେରୀରେ ଏତେ ଫ୍ୟାମିଲି କୋର୍ଟରେ କେସ୍ କେଉଁଠୁ ଆସୁଛି, ଘର ଭିତରେ ବିଶୃଙ୍ଖଳା କେଉଁଠୁ ସୃଷ୍ଟି ହେଉଛି ଦାମ୍ପତ୍ୟ ଜୀବନରେ, ଏବଂ ଝିଅଟିଏ ବିଧବା କାହିଁକି ହେଉଛି, ଜଣଙ୍କର ଦୁଇଥର ତିନିଥର ଚାରିଥର ବିବାହ କାହିଁକି ହେଉଛି? ତାହେଲେ ରାଜଜୋଟକ ପରେ ପ୍ରଶ୍ନ କେବେ ଆମକୁ ପଚାରିଛନ୍ତି ଯେ ପ୍ରକୃତରେ ଆପଣମାନେ ରାଜଜୋଟକ କଲେ, ବଟ୍ ରାଜଜୋଟକ ପରେ ଏତେ କଥା ଆସୁଛି କେଉଁଠୁ, ଏ କେସ୍ ଆସୁଛି କେଉଁଠୁ? ସେତେବେଳେ କେହି ବି ପଚାରିବାକୁ ନାହାନ୍ତି। ଯେଉଁଠିକି ଆମର ପାଞ୍ଜିରେ ଲେଖା ଅଛି, ଓଡ଼ିଶାର ପାଞ୍ଜିରେ ଯେ ରାଜଜୋଟକ ସିଷ୍ଟମକୁ ନେଇକି। ସେତେବେଳେ ମଧ୍ୟ ଆମେ ଯଦି ଦେଖିବା ଭାରତର କୋଣ ଅନୁକୋଣରେ ଆମର ଚାରୋଟି ଯେଉଁଟା ରହିଛି ଜୋନ୍ କି ପୂର୍ବ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତ ଓ ଦକ୍ଷିଣ ଭାରତ। ସେଥିରେ ଚାରୋଟି ଯାକର ଜନଜାତିର ଲୋକ ବି ମାନେ ଯେତିକି ଅଛନ୍ତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ମେଳକ ସିଷ୍ଟମରେ ସେମାନେ ବିବାହ କରୁଛନ୍ତି। ୟାକୁ ମଧ୍ୟ ଆମେ ତର୍ଜମା କରିପାରିବା। ଆଜି ଆମ ପାଖରେ କମ୍ପ୍ୟୁଟରାଇଜ୍ ମେଳକ ଆସିଗଲାଣି, ଯାହା ହେଉଛି ନର୍ଥ ଇଣ୍ଡିଆର, ଉତ୍ତର ଭାରତର। ସେତେବେଳେ ନାଡ଼ି ସିଷ୍ଟମ ଯେତେବେଳେ ଆମର ଓଡ଼ିଶାରେ ଦେଖାଉଛି ନାଗନାଡ଼ି, ସେତେବେଳେ କମ୍ପ୍ୟୁଟର ନାଗନାଡ଼ି ନାହିଁ। ତାହେଲେ ସେତେବେଳେ ବି ପ୍ରଶ୍ନ ମନ ଭିତରେ ଆସୁଛି, ପିଲା ଆସି ପଚାରୁଛି, ବୋଉ ମୋର ତ ନାଗନାଡ଼ି ନାହିଁ, କମ୍ପ୍ୟୁଟରରେ ଦେଖୁଛି, ତୋ କେମିତି ନାଗନାଡ଼ି ପାଇଲୁ? ନା ସେ କହୁଛି ଆମ ଜ୍ୟୋତିଷ କହିଲେ, ନା ସେ କହୁଛି ଆମ ଜ୍ୟୋତିଷଟା ମୂର୍ଖ, ସିଏ କେମିତି କହିଲା, କମ୍ପ୍ୟୁଟର ତ କହୁଛି ନାହିଁ। ସେତେବେଳେ ବୋଉ ବି ବିଶ୍ୱାସ କରୁଛି କମ୍ପ୍ୟୁଟରରେ କହିଛି ନାହିଁ ମାନେ ନାହିଁ, ଇଏ ଜ୍ୟୋତିଷକୁ କିଛି ଜଣା ନାହିଁ। ତାହେଲେ ଏଠି ପ୍ରଶ୍ନବାଚୀ ଆସିଲା ଅଧା ପଢ଼ା ଭୟଙ୍କରୀ। ସେତେବେଳେ ଆମେ ଯଦି ଦକ୍ଷିଣ ଭାରତକୁ ପଳେଇ ଯାଉଛେ, ଯେଉଁଟା ହାଇଦ୍ରାବାଦ, ତାମିଲନାଡ଼ୁ, ଆପଣଙ୍କର କେରଲା ବା ଆପଣଙ୍କର ଯେଉଁଟା ରହିଛି ଯେଉଁ ଚାରୋଟି ଷ୍ଟେଟ୍ ରହିଛି, ସେଠି ଦକ୍ଷିଣ ଭାରତରେ ଆମର କହିପାରିବା ଜ୍ୟୋତିଷ ବିଜ୍ଞାନକୁ ନେଇ, ଜ୍ୟୋତିଷ ବିଦ୍ୟାକୁ ନେଇ ବିଶାରଦ ଏବଂ ଆପଣଙ୍କର ସାଧକ ଅଧିକ ଅଛନ୍ତି, ଯେଉଁଟାକି କେରଳ ପାଇଁ ମଧ୍ୟ ଆମେ କହିପାରିବା କେରଳ ହେଉଛି ତା ଭିତରେ ନମ୍ବର 1। ସେତେବେଳେ ଆମେ ଯଦି ତାଙ୍କର ମ୍ୟାଚିଂ ସିଷ୍ଟମକୁ ଯିବା, ବି ଭି ରମନ, ବାଙ୍ଗାଲୋର ଭେଙ୍କଟ ରମନ, ଯିଏକି the father of ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜି ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଆମର ଜ୍ୟୋତିଷ ବିଜ୍ଞାନକୁ ନେଇ ପହଞ୍ଚାଇବାରେ ସିଦ୍ଧହସ୍ତ ବା ଯିଏ ଥିଲେ ପୁରୋଧା, ସେ ହେଉଛନ୍ତି ବାଙ୍ଗାଲୋର ଭେଙ୍କଟ ରମନ। ଆଜି America, Britain, London, Brazil, Thailand, England ପ୍ରତ୍ୟେକ ଜାଗାରେ ଆଜି ଆମ ଜ୍ୟୋତିଷ ବିଦ୍ୟା ପହଞ୍ଚି ସାରିଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 2008 ମସିହାରେ ଯେତେବେଳେ ଆମେରିକା ବ୍ୟାଙ୍କରପ୍ଟ ହେଇଯାଇଥିଲା ବା ଦେବାଳିଆ ହେଇଯାଇଥିଲା, ଯେଉଁଟା ବ୍ୟାଙ୍କ ସିଷ୍ଟମଟା, ବ୍ୟାଙ୍କିଂ ସିଷ୍ଟମଟା, ସେତେବେଳେ ମୁଁ ପଢ଼ିଥିଲି ଗୋଟେ ଟପିକ୍ ଯେଉଁଟାକି ଥିଲା ତାଙ୍କର magazine Council of Vedic Astrology America, CVA journal, ଗୋଟେ ମାଗାଜିନ୍ ବାହାରିଥିଲା। ସେ ମାଗାଜିନ୍ରେ ଗ୍ୟାରି ଗୋମ୍ସ ଦ ପ୍ରେସିଡେଣ୍ଟ ଥିଲେ ସେତେବେଳେ Council of Vedic Astrology America, ଯାହାଙ୍କର ବେକରେ ପଡ଼ିଥିଲା ଉତ୍ତରୀ ଓମ୍ ନମଃ ଶିବାୟ। ଆଉ ସେ ଟପିକ୍ଟି 4 ପେଜ୍ ଲେଖିଥିଲେ ଆଉ ସେଥିରେ ସେ ପ୍ରମାଣ କରିଥିଲେ ଯେ ଆମେରିକା ଯେଉଁଦିନ ସୃଷ୍ଟି ହେଇଥିଲା ତାର ଜନ୍ମ ଜାତକ ତିଆରି କରିଥିଲେ ଆଉ ଜାତକ ଅନୁଯାୟୀ ସେ ପ୍ରମାଣ ଦେଇଥିଲେ ଯେ ମଙ୍ଗଳ ଗ୍ରହଙ୍କର ଖରାପ ସ୍ଥିତି ଏସବୁ ହେବା ପଛରେ ଦାୟୀ ଥିଲା ଆଉ ପ୍ରତିକାର ମଧ୍ୟ ଦେଇଥିଲେ ଯେ ଭଗବାନ ହନୁମାନ ଏବଂ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା ଏବଂ ବେଦ ପାଠ, ଯାହାକୁ ମୁଁ ପଢ଼ିବା ପରେ ମୋତେ ଅନେକାଂଶରେ ମୋ ଭିତରେ ଗୋଟେ ଆଞ୍ଜାଇଟି ସୃଷ୍ଟି ହେଇଥିଲା ଯେ ଏମାନଙ୍କ ସହିତ ମୁଁ ଜଡ଼ିତ ହେବି ଆଉ ଧୀରେ ଧୀରେ ମୁଁ ସେ ଆଡ଼କୁ ଯାଉଛି। କିନ୍ତୁ ଏଠି ପ୍ରଶ୍ନବାଚୀ ଆସୁଛି, ଯେତେବେଳେ ଆମେରିକା ଆମର ଏଇ ଜ୍ୟୋତିଷ ବିଜ୍ଞାନକୁ ମାନିବାରେ ଆରମ୍ଭ କରିଛି, ସେତେବେଳେ ଆମେମାନେ ୟାକୁ ମଧ୍ୟ ଅନେକ ସମୟରେ କହୁଛେ ଅନ୍ଧବିଶ୍ୱାସ। ତ ୟାର ପ୍ରମାଣ ଏଇଆ କି ଯଦି ଡାକ୍ତର ରୋଗ ଚିହ୍ନି ପାରିଲାନି, ତାହେଲେ ଆମେ ଡାକ୍ତରଖାନା ବଦଳେଇ ଦେଉଛେ, କିନ୍ତୁ ଡାକ୍ତରୀ ବିଦ୍ୟା ନୁହଁ। ସେମିତି ଯଦି ଜ୍ୟୋତିଷ ସେଠି ପରଫେକ୍ଟଲି ପ୍ରମାଣ କରିପାରିଲାନି, ତାହେଲେ ଆମେ ଜ୍ୟୋତିଷ ବଦଳେଇ ପାରିବା, ଜ୍ୟୋତିଷ ବିଦ୍ୟା ନୁହଁ। ତ ୟାର ପ୍ରମାଣ ମଧ୍ୟ ସେଠି ଦୟାନନ୍ଦ ସରସ୍ୱତୀ ମଧ୍ୟ ଲେଖିଛନ୍ତି ତାଙ୍କର ସତ୍ୟାର୍ଥ ପ୍ରକାଶରେ ଏବଂ ତାଙ୍କର ଶିଷ୍ୟ ଯିଏକି ପଣ୍ଡିତ ଶ୍ରୀବତ୍ସ, ସେ ମଧ୍ୟ ଲେଖିଥିଲେ। ତାଙ୍କର ସେ ମଧ୍ୟ ବହିରେ ଲେଖିଥିଲେ ଜ୍ୟୋତିଷ ପଢ଼ିବା କାହିଁକି, ତାର ମଧ୍ୟ 67 ନମ୍ବର ପେଜରେ ସେଇ ପ୍ରମାଣ ବି ଦେଇଥିଲେ। ସେ ଥିଲା ଆମର ଜନସମାଜ ପାଇଁ ଗୋଟେ ମେସେଜ ଯେ ଯେଉଁ ଉଆଁସୀ କନ୍ୟା ଆଉ ମାଙ୍ଗଳିକର ସ୍ଥିତିକୁ ଭଲ ଭାବରେ ନ ପଢ଼ି, ଭଲ ଭାବରେ ନ ଦେଖିବା ପର୍ଯ୍ୟନ୍ତ, ପରଖିବା ପର୍ଯ୍ୟନ୍ତ, ଜ୍ୟୋତିଷଙ୍କ ଦ୍ୱାରା ପ୍ରମାଣ ନ ହେବା ପର୍ଯ୍ୟନ୍ତ ଗୋଟେ ଝିଅକୁ ଆମେ କେବେ ବି ଆଜି ସମାଜରେ ଏମିତି ଟର୍ଚର କରିବା ନାହିଁ, ଯେଉଁଟା କହନ୍ତି ସାମାଜିକ ପ୍ରତିବନ୍ଧକ। ତା ସହିତ ବିବାହ ମେଳକରେ ମଧ୍ୟ ଏଠି କଥା ରହିଛି ଯେ କେବଳ ରାଶିକୁ ରାଶି ମିଳେଇ ରାଜଜୋଟ କରି ବିବାହ କଲେ ଯେ ତା ଜୀବନ ସୁଧୁରି ଯିବ, ଏହାର କୌଣସି ପ୍ରମାଣ ନାହିଁ। ଯାହାକୁ ଆମେ ବିଭିନ୍ନ ଟିଭି ଗଣମାଧ୍ୟମରେ ଶୁଣି ସାରିଛେ ଯେ ବିହାରୀ କର୍ମକାଣ୍ଡ ହେଉ, କେରଳର ମତ ହେଉ କିମ୍ବା ବିଭିନ୍ନ ପାଞ୍ଜି ହେଉ, ଯେଉଁଠି ଲେଖା ହେଇଛି କି ରାଜଜୋଟ ହେଲା ପରେ ସବୁ ଛାଡ଼ି ଦିଆଗଲା, ଏ ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକିନା ଏହାର ପ୍ରମାଣ ରହିଲା ଯେ ଯଦି ଜନ୍ମ କୁଣ୍ଡଳୀରେ ଆମର ବିବାହ ଗୃହ ସପ୍ତମ ଗୃହ ପୀଡ଼ିତ ରହିଛି, ଶନି, ରାହୁ, ରବି, ମଙ୍ଗଳ ଏବଂ କେତୁ, ଏ ପାଞ୍ଚଟି ଉଗ୍ର ଗ୍ରହଙ୍କ ଦ୍ୱାରା ଯଦି କିଛି ଅଂଶରେ ପୀଡ଼ିତ ଅଛି, ତାହେଲେ ବୈବାହିକ ଜୀବନ କେବେ ବି ଶାନ୍ତିପୂର୍ଣ୍ଣ ରହିବ ନାହିଁ। ଏହାର ପ୍ରମାଣ ଅନେକାଂଶରେ ରହିଛି, ଆପଣ ମଧ୍ୟ ପ୍ରମାଣ ନେଇପାରିବେ। ଅନେକ ଜାତକ ମୋ ପାଖରେ ରହିଛି ଯାହାର ପ୍ରମାଣ ବି ରହିଛି ଯେ ଜଣେ ଚାରିଥର କାହିଁକି ବିବାହ ହେଉଛି, ଜଣଙ୍କର ବିବାହ ମେଳକ ପରେ ବିଧବା କାହିଁକି ହେଉଛି। ଯେତେବେଳେ ବିଧବା ଦୋଷ ଜନ୍ମ ହେଲାବେଳେ ଲେଖା ହେଇଛି, ଆମେ ବିବାହ ମେଳକ ପରେ କରିକି ମଧ୍ୟ ଆମେ ପ୍ରମାଣ କରିପାରୁନି, କିନ୍ତୁ ରାଜଟୋକ କରିକି ଆମେ ନେଇଯାଉଛେ ଜାତକ, କିନ୍ତୁ ପରେ ବିଧବା ହେଲା ପରେ ଆମେ ଆଲିଗେସନ୍ ଅନେକାଂଶରେ ଦେଉଛେ ଯେ ଆଇଦର ଝିଅର ଜାତକ ଭୁଲ ଦେଇଥିଲେ କିମ୍ବା ଜ୍ୟୋତିଷ ଠିକ୍ସେ ଦେଖିନଥିଲେ। କିନ୍ତୁ ପ୍ରକୃତରେ ପରାଶର ସେଠି ଲେଖିଲେ ଯେ ବିବାହ ମେଳକ ରାଶି ଅନୁସାରେ ବା ଚନ୍ଦ୍ରଙ୍କ ଅନୁସାରେ ହେବା ପରେ ମଧ୍ୟ ଆମେ ଜନ୍ମ କୁଣ୍ଡଳୀକୁ କୁଣ୍ଡଳୀ ମିଶାଇବା ଦରକାର, ପ୍ରତ୍ୟେକ ଘର ଗୁଡ଼ିକ ଦେଖିବା ଦରକାର, ପର୍ଟିକୁଲାର ସପ୍ତମ ଘର ଉପରେ ଆମେ ତନ୍ନ ତନ୍ନ କରି ଲକ୍ଷ୍ୟ କରିବା ଦରକାର ଯେ ଯଦି ସେଠି ରହିଛି ଆମର ବାଧା, ତାହେଲେ ନିଶ୍ଚୟ ବୈବାହିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ। ସେଥିରେ ତା'ର ବିକଳ୍ପ ପ୍ରତିକାର ନେବା ଦରକାର କି ଭଗବାନ ଭୋଳାନାଥ ହେଉଛନ୍ତି, ଭଗବାନ ଶିବ ହେଉଛନ୍ତି ଏହାର ବିବାହ ଜୀବନର କାରକ। ହେଲେ ଭଗବାନଙ୍କର ଉପାସନା ଜୀବନ ସାରା କରିବା, ପ୍ରତ୍ୟେକ ବର୍ଷ ରୁଦ୍ରାଭିଷେକ କରିବା, କିଛି ଅଂଶରେ ତାକୁ କହନ୍ତି ଯେ କଣ୍ଟ୍ରୋଲ ହେଇଯିବ ସ୍ଥିତି। ଯେମିତି 99 ମସିହା ବାତ୍ୟା ବେଳେ ଆମ ପାଖରେ ଟେକ୍ନୋଲୋଜି ନଥିଲା ଆଉ ଆମେ ଜାଣିପାରିଲେନି, ଆଉ ବାତ୍ୟା ଅନେକାଂଶରେ କ୍ଷୟକ୍ଷତି କରିଦେଲା। କିନ୍ତୁ ପରେ ଯେତେ ବାତ୍ୟା ଆସିଛି, ଆମେମାନେ ଯେହେତୁ ଆମର ଟେକ୍ନୋଲୋଜି ବଢ଼ିସାରିଛି, ଆମେ ଆଗୁଆ ମାସେ ପୂର୍ବରୁ ଜାଣିପାରୁଛେ, ଆଜି ଆମେ ସତର୍କ ରହୁଛେ। କିନ୍ତୁ ବାତ୍ୟା କେହି ବନ୍ଦ କରିପାରିବେନି, ସେମିତି ଜୀବନର ବାତ୍ୟାକୁ କେହି ବନ୍ଦ କରିପାରିବେନି। କେବଳ ଆମେ ଆଲର୍ଟ ହୋଇପାରିବା। ପ୍ରତିକାର ସ୍ୱରୂପ ନିଜର ଯେଉଁ କହନ୍ତି ମାନସିକତାକୁ ଆମେ ପରିବର୍ତ୍ତନ କରୁଛେ, ସେଥିଲାଗି ନିଜ ଭିତରେ ରହୁଛି ଦକ୍ଷତା ବା ଆତ୍ମ ପ୍ରୋଟେକ୍ସନ୍, ସେଲ୍ଫ ପ୍ରୋଟେକ୍ସନ୍ ନେବାର କିଛି କିଛି ଆମେ ପ୍ରତିକାର ନେଉଛେ। ସେଥିଲାଗି ଆମ ଭିତରେ ଏଇଆ ହେଉଛି କି।
କି ଆମେ ଆଗୁଆ ସତର୍କ ହେବା ପରେ କିଛି ଅଂଶରେ ମନ ପରିବର୍ତ୍ତନ ହେଉଛି ଏବଂ ଡିଫେଣ୍ଡ କରିବାର ମନ ଭିତରେ ଗୋଟେ ଆତ୍ମବଳ ସୃଷ୍ଟି ହେଉଛି। ତେଣୁ ଜନସମାଜ ପାଇଁ ମଧ୍ୟ ବୁଦ୍ଧିଜୀବୀଙ୍କ ପାଇଁ ମେସେଜ ଯେ ଯେଉଁ ଉଆଁସୀ କନ୍ୟା, ମାଙ୍ଗଲିକ ଏବଂ ବିବାହ ଯେଉଁ ମେଳକ ରହିଛି, ୟାକୁ ଭଲ ଭାବରେ ଭଲ ଜ୍ୟୋତିଷଙ୍କ ଦ୍ୱାରା ପରଖିବା ପରେ, ତନଖିବା ପରେ ଆମେ ୟା ଉପରେ ଗୋଟେ ଝିଅ କିମ୍ବା ପୁଅ ଉପରେ ଟିପ୍ପଣୀ ଦେଇପାରିବା। ନଚେତ୍ ଏଗୁଡ଼ିକ ଆମ ସମାଜ ପାଇଁ ମଧ୍ୟ ଅନେକାଂଶରେ ନକାରାତ୍ମକ ପ୍ରଭାବ ପକାଇ ଚାଲିଛି ଓ ପକାଇବ ମଧ୍ୟ। କିନ୍ତୁ ଆଗାମୀ ପିଢ଼ି ଯେଉଁ ଆସୁଛି ସେମାନେ ଅତ୍ୟନ୍ତ ଶିକ୍ଷିତ ଏବଂ ମଧ୍ୟ କହିପାରିବା ଯେ ଆଧୁନିକର ଛାପ ତାଙ୍କ ଭିତରେ ସୃଷ୍ଟି ହେଇ ଚାଲିଛି। ତ ସେତେବେଳେ ସେ ଆମର ପୂର୍ବଜଙ୍କ ଉପରେ ଅଙ୍ଗୁଳି ନ ଉଠାନ୍ତୁ। ୟାକୁ ନେଇ ମଧ୍ୟ ଜନସମାଜଙ୍କ ପ୍ରତି ମୋତେ ଏତିକି ନିବେଦନ କି ପ୍ରଥମେ ଭଲ ଭାବରେ ପରଖନ୍ତୁ, ତାପରେ ଯାଇକି ୟା ଉପରେ ଟିପ୍ପଣୀ ଦିଅନ୍ତୁ। ଆଜି ପାଇଁ ରହିଛି ଏତିକି ଟପିକ୍ଟି। ନିଶା ଆମେ ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।